ମାନେ ଆଜିର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏଇଥରର ପରମେଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ବାକ୍ୟ ଦ୍ୱାରା, ତା ମାନେ ଶୁଣିବା ପାଇଁ ଯିବା। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରର ଗୋଟେ ଅଂଶଟି ମୁଁ ମନୋନୀତ କରିଛି, ଯାହା ଆପଣମାନେ ପାଇବେ ଏବ୍ରୀ ତାର 10 ପର୍ବ 4 ପଦରୁ 7 ପଦ ପର୍ଯ୍ୟନ୍ତ। ଏବ୍ରୀ 10 ପର୍ବ ତାର 4 ପଦରୁ 7 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଏ ଅଂଶଟି ଆମମାନେ ଅନେକ ଥର ପଢିଛୁ, କିନ୍ତୁ ବାସ୍ତବରେ ଏ ଅଂଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟକୁ ଦର୍ଶାଏ। ଏଠା ଲେଖାଯାଏ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ ଅଟେ। ସେଥିପାଇଁ ଖ୍ରୀଷ୍ଟଙ୍କୁ ଜଗତକୁ ଆସିବା ପାଇଁ ପଡ଼ିଲା। ସେଇଥିପାଇଁ ଈଶ୍ୱରଙ୍କୁ ଦେହ ଧାରଣ କରି ଜଗତକୁ ଆସିବା ପାଇଁ ପଡ଼ିଲା, କାରଣ ତାଙ୍କ ବିନା ଉଦ୍ଧାର ସମ୍ଭବ ନୁହେଁ। ତାଙ୍କ ବିନା କେହି ମଧ୍ୟ କାହାରିକୁ ଉଦ୍ଧାର କରିପାରିବ ନାହିଁ ବା ପାପୀ ମନୁଷ୍ୟ ଯେତେ ଦାନ ଧର୍ମ ତପସ୍ୟା ଯାହା କରି ମଧ୍ୟ, ସାଧନା କରି ମଧ୍ୟ ସେ ଉଦ୍ଧାର ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଆଉ ଯୀଶୁ ଜଗତକୁ ଆସି ଗୋଟେ କଥା କୁହନ୍ତି, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ବାଇବଲକୁ ଦେଖିବେ, ବାଇବଲ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କର ପ୍ରକାଶନ ଅଟେ। ଏହା ଏକ ଭାବବାଣୀର ପୁସ୍ତକ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଆମେ ଯାହା ଦେଖୁ, ଏ ସମସ୍ତ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଭାବବାଣୀ ଅଟେ। ଆଉ ଏଇ ପର୍ବଟି ଆମ ସମସ୍ତଙ୍କ ପାଇଁ ଏହା ଜାଣିବାର ପର୍ବ ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ କାହିଁକି ଆସିଥିଲେ, ଯେ ତାଙ୍କ ସମ୍ପର୍କରେ ଯାହା ସବୁ ଭାବବାଣୀ କରାଯାଇଥିଲା, ତାହା ସଫଳ କରିବାକୁ ସେ ଆସିଥିଲେ। ତ ଏଇ ବଡ଼ଦିନଟି ଭାବବାଣୀ ସଫଳର ପର୍ବ ଅଟେ। ଯୀଶୁଙ୍କ ସମ୍ପର୍କରେ ବାଇବଲରେ ଯାହା ସବୁ ଭାବବାଣୀ କୁହାଯାଇଥିଲା, ତାହା ସଫଳ ହେବାର ପର୍ବ ଅଟେ। ଆଜି ସେ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, କାରଣ ଖ୍ରୀଷ୍ଟଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ବାଇବଲରେ ଗୁଡ଼ାଏ ଭାବବାଣୀ ରହିଛି ଆଉ ସେଇ ଭାବବାଣୀ ଗୁଡ଼ିକ ସଫଳ ହେବା ଦରକାର। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଯଦି ଆପଣ ଦେଖିବେ ମାଥିଉ ପୁସ୍ତକ, ସେଇ ସ୍ଥାନରେ ବାରମ୍ବାର ଆପଣ ଦେଖିବେ ଯେ ଭାବବାଦୀଙ୍କ ଦ୍ୱାରା ଯାହା କୁହାଯାଇଥିଲା, ତାହା ଯେପରି ସଫଳ ହୁଏ। ମୁଁ ସେଥିରୁ କିଛି ବିଷୟ ପଢିବା ପାଇଁ ଚାହେଁ। ମାଥିଉ ତାର 1 ପର୍ବ ତାର 21 ଆଉ 22 ପଦ ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ହିଁ ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହି ସମସ୍ତ ଘଟିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ କାରଣ କୁହାଯାଇଥିଲା କଣ? ଜଣେ କନ୍ୟା ସେ ପୁତ୍ର ପ୍ରସବ କରିବେ ଆଉ ତାହାଙ୍କ ନାମ ଯୀଶୁ ଦିଆଯିବ ଆଉ ସେ ସମସ୍ତ ମାନବ ଜାତିର ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ଆସିବା ପାଇଁ ପଡ଼ିଲା, କାରଣ ଶାସ୍ତ୍ରରେ ସେ ସମ୍ପର୍କରେ ଲେଖା ଅଛି। ଆଉ ଯଦି ଦେଖିବେ ଆଗକୁ ଆପଣମାନେ ମାଥିଉ 2 ପର୍ବ ତାର 4 ପଦ ଆଉ 5 ପଦ, ଏଟା ଲେଖାଯାଏ, ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କୁମାରୀର ଗର୍ଭରୁ ଜନ୍ମ ନେବେ, ଏହା ଭାବବାଦୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ଜନ୍ମଗ୍ରହଣ କରିବେ ବୋଲି ଭାବବାଦୀଙ୍କ ଦ୍ୱାରା କୁହାଯାଇଥିଲା। ଗୋଟେ କନ୍ୟାର ଗର୍ଭରୁ ଜାତ ହେବେ, ଏହା ଯିଶାଇୟ ଭାବବାଦୀଙ୍କ ଦ୍ୱାରା କୁହାଯାଇଥିଲା। ଆଉ ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ, ସେ ସମ୍ପର୍କରେ ମୀଖା ଭବିଷ୍ୟତ ବକ୍ତା ତାର 5 ପର୍ବ 2 ପଦରେ କୁହନ୍ତି। ମୁଁ ଏହା କହିବାର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ଯାହା ଯାହା ଶାସ୍ତ୍ରରେ ଭାବବାଣୀ କରାଯାଇଥିଲା, ତାହା ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ।
ଯଦି ଆପଣ ଦେଖିବେ ମାଥିଉ 2 ପର୍ବ ତାର 15 ପଦ, ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ହିଁ ବାକ୍ୟ ସଫଳ ହୁଏ, ମିଶରରୁ ଆମ୍ଭେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ। ଏହା ହୋଶେୟ ଭବିଷ୍ୟତ ବକ୍ତା ଲେଖୁଛନ୍ତି ତାର 11 ପର୍ବ 1 ପଦରେ। ଭାବବାଣୀ ହେଇଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମିଶରକୁ ଯିବେ, କାରଣ ତାଙ୍କୁ ମାରିବା ପାଇଁ ହେରୋଦ ଉଦ୍ୟତ ଅଟନ୍ତି। ଏହା ମଧ୍ୟ ଭାବବାଣୀ କରାଯାଇଥିଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଥରର ବଡ଼ଦିନ ଆମ ସମସ୍ତଙ୍କ ପାଇଁ ଅନନ୍ୟ ଅଟେ, କାରଣ ସମସ୍ତ ଭାବବାଣୀ ସଫଳ ହେଇସାରିଛି ଆଉ ଯାହା ବାକି ଅଛି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ କେବଳ ବଡ଼ଦିନରେ ମାତି ନ ରହୁ, ଏହା ଭାବବାଣୀ ସଫଳର ପର୍ବ ଅଟେ, କାରଣ ଭାବବାଣୀ ଗୁଡାକ ସଫଳ ହେବାର ଅଛି। ଯଦି ଆପଣ ଦେଖିବେ ମାଥିଉ 2 ପର୍ବ ତାର 17 ପଦ ଲେଖାଯାଉଛି, ସେତେବେଳେ ଯିରିମିୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ହିଁ ବାକ୍ୟ ସଫଳ ହେଲା। ପ୍ରିୟ ଭାଇ ଭଉଣୀମାନେ, 16 ପଦ ପଢିବେ, ଲେଖାଯାଉଛି, ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ। ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁଯାୟୀ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିର ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେ ସମସ୍ତଙ୍କୁ ବଧ କରାଇଲେ। ପ୍ରିୟ ଭାଇ ଭଉଣୀମାନେ, ଏହା ମଧ୍ୟ ଭାବବାଣୀ କରାଯାଇଥିଲା ଯେ 18 ପଦ ଲେଖାଯାଉଛି, ରାମାରେ ସ୍ୱର ଶୁଣାଗଲା, ରୋଦନ, ଅତିଶୟ ବିଳାପ। ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲା, ଆଉ ସେମାନେ ନାହାନ୍ତି ବୋଲି ସେ ସାନ୍ତ୍ୱନାର କଥା ମାନିବାକୁ ଇଚ୍ଛା କରୁନଥିଲା। ପ୍ରିୟ ଭାଇ ଭଉଣୀମାନେ, ଏ ସମସ୍ତ ବିଷୟ ଭାବବାଦୀଙ୍କ ଦ୍ୱାରା କୁହାଯାଇଥିଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସମସ୍ତ ବିଷୟକୁ ସଫଳ କରିବାକୁ ଆସିଥିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଦେଖିବେ ମାଥିଉ 2 ପର୍ବ ତାର 23 ପଦ, ଆଉ ନାଜରିତ ନାମକ ନଗରରେ ଯାଇ ବାସ କଲେ, ଯେପରି ଭାବବାଦୀ ମାନଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ ଯେ ସେ ନାଜରିତୀୟ ବୋଲି ଖ୍ୟାତ ହେବେ। ପ୍ରିୟ ଭାଇ ଭଉଣୀମାନେ, ଏହା ମୋ କହିବାର ଉଦ୍ଦେଶ୍ୟ ଅଟେ ଯେ ଏଇଥରର ବଡ଼ଦିନ ଆମକୁ ଏଇ କଥା ସୂଚାଏ ଯେ ଭାବବାଣୀ ଗୁଡାକ ସଫଳ ହେଇସାରିଛି, ଆଉ ଯାହା ଅଳ୍ପ କେତୋଟି ଭାବବାଣୀ ଅଛି ତାହା ମଧ୍ୟ ସଫଳ ହେବାକୁ ଯାଉଛି, କାରଣ ଏହା ଯୀଶୁଙ୍କର ଜନ୍ମ ସମ୍ପର୍କୀୟ ଭାବବାଣୀ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରେ ଗୋଟେ କଥା କୁହନ୍ତି, ମାଥିଉ 5 ପର୍ବ ତାର 18 ପଦ, 17-18 ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। କାରଣ ଯାହା ଭାବବାଣୀ କରାଯାଇଥିଲା ଯୀଶୁଙ୍କ ସମ୍ପର୍କରେ, ସେ ସମସ୍ତ ବିଷୟ ସଫଳ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆଉ ସେ କଣ କୁହନ୍ତି? କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏଁ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ଥିଲା ଯୀଶୁଙ୍କ ଜନ୍ମ ସମ୍ପର୍କର ଭାବବାଣୀ। ତେଣୁ ଏହା ଭାବବାଣୀ ସଫଳର ପର୍ବ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସକଳ ବିଷୟକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ବାଇବଲରେ ଯୀଶୁଙ୍କ ସମ୍ପର୍କରେ ଯାହା ଯାହା ଭାବବାଣୀ କରାଯାଇଛି, ସେ ସମସ୍ତ ବିଷୟକୁ ସଫଳ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମ୍ପର୍କରେ ସମସ୍ତ ଭାବବାଣୀ ସଫଳ ହେଇଛି। ପରବର୍ତ୍ତୀ ଅଧ୍ୟାୟ ଯଦି ଆପଣ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ସମ୍ପର୍କରେ ମଧ୍ୟ ଯାହା ଭାବବାଣୀ କରାଯାଇଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେ ସମସ୍ତ ଭାବବାଣୀକୁ ସଫଳ କରିଛନ୍ତି। ଆଉ ଯିଶାଇୟ ଭବିଷ୍ୟବକ୍ତା ତାର 53 ଅଧ୍ୟାୟରେ ଯଦି ଦେଖିବେ, ସେଇଠି ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଆଉ ମରଣ ସମ୍ପର୍କରେ ସେ ଭାବବାଣୀ କରିଛନ୍ତି। ପ୍ରଭୁ ଯୀଶୁଙ୍କର ଜନ୍ମ ପୂର୍ବରୁ ସେ କିପରି ଦୁଃଖ ଭୋଗ କରିବେ, ସେ କିପରି ମୃତ୍ୟୁ ଭୋଗ କରିବେ, ସେ ସମ୍ପର୍କରେ ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ପୁସ୍ତକରେ ଲେଖନ୍ତି। ଯଦି ଆପଣ ଯିଶାଇୟ ତାର 53 ଅଧ୍ୟାୟ ଦେଖିବେ, ସେଟା ଲେଖାଯାଏ 3 ପଦରୁ ଯଦି ଆମେ 5 ପଦ ଦେଖିବା, ସେଟା ଲେଖାଯାଏ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକତୁଲ୍ୟ ସେ ଅବଜ୍ଞାତ ହେଲେ।
ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହି ଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଏଇ କଥା ମଧ୍ୟ ଯୀଶୁଙ୍କ ସମ୍ପର୍କରେ ଭାବବାଣୀ କରାଯାଇଥିଲା। ସେ କିପରି କଷ୍ଟ ସହିବେ, ଯାତନା ସହ୍ୟ କରିବେ, ମାନବ ଜାତିର ଉଦ୍ଧାର ନିମନ୍ତେ, ମୁକ୍ତି ନିମନ୍ତେ, ସେ ସମସ୍ତ ବିଷୟ ଯିଶାଇୟ ଭବିଷ୍ୟତ ବକ୍ତା ଲିପିବଦ୍ଧ କରନ୍ତି। ଆମ୍ଭମାନଙ୍କର ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହେବେ, ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେବେ, ସେ ପ୍ରହାରିତ ହେବେ। ଆଉ ସେ ପ୍ରହାରିତ ହେଲେ ଆମେ ସୁସ୍ଥ ହେବୁ। ସେ ଆମମାନଙ୍କର ବ୍ୟଥା ସବୁ ବହିବେ। ସେ ଦୁଃଖୀ ଲୋକ, ସେ ଶୋକ ପରିଚିତ, ମନୁଷ୍ୟର ତ୍ୟକ୍ତ, ଏ ସମସ୍ତ ବିଷୟ ଭାବବାଣୀ କରାଯାଇଥିଲା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ଦ୍ୱାରା ଏ ସମସ୍ତ ଭାବବାଣୀ ସଫଳ ହେଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ବିକ୍ରି କରାଯିବେ, କିପରି ପ୍ରତାରିତ ହେବେ, ଏ ସମସ୍ତ ବିଷୟ ଭାବବାଣୀରେ ନିହିତ ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନରେ ଏ ସମସ୍ତ ବିଷୟ ସଫଳ ହେଇଛି। ମୁଁ ଆପଣଙ୍କୁ କହୁଥିଲି, ଏଇ ପର୍ବ ଗୋଟେ ସାଧାରଣ ପର୍ବ ନୁହେଁ। ଏ ବଡ଼ଦିନ ଗୋଟେ ସାଧାରଣ ବଡ଼ଦିନ ନୁହଁ। କେବଳ ଆମୋଦ ପ୍ରମୋଦରେ ସମୟ ବ୍ୟସ୍ତ କରିବାର ବିଷୟ ନୁହଁ, ମାତିବାର ସମୟ ନୁହଁ ଏହା। ଜଗତ ନିବାସୀ କେବଳ ବଡ଼ଦିନକୁ ସେମାନେ ପ୍ରାୟୋରିଟି ଦିଅନ୍ତି, କିନ୍ତୁ ୟା ପଛରେ ଗୋଟେ ଭାବବାଣୀ ଗୁଡାକ ସଫଳ ହେଇ ଚାଲିଛି। ଏଇ କଥା ବୁଝିବାର ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଥରର ବଡ଼ଦିନ ଆମ ସମସ୍ତଙ୍କ ନିମନ୍ତେ ସେଇ ବିଷୟ ଘେନି ଆସେ ଯେ ଆମେ ଚିନ୍ତା କରିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଯାହା ଭାବବାଣୀ କରାଯାଇଥିଲା, ତାହା ସଫଳ ହେଇଛି। ସେ ଦୁଃଖ ଭୋଗ କରିବେ ଆଉ ସେ ମୃତ୍ୟୁ ଭୋଗ ମଧ୍ୟ କରିବେ। ଆଉ ଏଇ କଥା ମଧ୍ୟ ବାକ୍ୟରେ ଲେଖାଯାଇଛି। ପ୍ରାୟତଃ ଅନେକ ଭବିଷ୍ୟତ ବକ୍ତା ସେ ସମ୍ପର୍କରେ ସେମାନେ ତାଙ୍କ ପୁସ୍ତକରେ ଲିପିବଦ୍ଧ କରନ୍ତି। ଯଦି ଆପଣ ଦେଖିବେ, ଗୋଟିଏ ପଦ ମୁଁ ପଢିବା ପାଇଁ ଚାହେଁ, ଗୀତ ସଂହିତା 16 ତାର 10। ଏଟା ଲେଖାଯାଏ, କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ଏହା ଯୀଶୁ ଖ୍ରୀଷ୍ଟଙ୍କ ସମ୍ପର୍କରେ ଭାବବାଣୀ ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର କ୍ଷୟ ପାଇବ ନାହିଁ। ଯେମିତି ମନୁଷ୍ୟମାନେ ମଲା ପରେ ତାଙ୍କ ଶରୀର କ୍ଷୟ ପାଏ, କୀଟ ଖାଏ, ମାଟିରେ ମିଶିଯାଏ, ଖ୍ରୀଷ୍ଟଙ୍କ ଶରୀର ସେପରି ହେବ ନାହିଁ ବୋଲି ଭାବବାଣୀ କରାଯାଇଥିଲା। ଆଉ 3 ଦିନର ମୃତ ଶରୀର ସଜୀବ ହୋଇ ଉଠିଲା, କ୍ଷୟ ପାଇନାହିଁ। ଏତେ ପ୍ରହାରିତ, ଦେହବର୍ତ୍ତୀ ପ୍ରହାର ହେଇଛି, ରକ୍ତ ବହି ଯାଇଛି, ତଥାପି ସେ ଶରୀରରେ ଦୁର୍ଗନ୍ଧ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ଶରୀର କ୍ଷୟ ପାଇନାହିଁ। ଏହା ଭାବବାଣୀରେ ଲିପିବଦ୍ଧ ଥିଲା ଆଉ ତାହା ବି ସଫଳ ହେଲା। ସେ କ୍ଷୟ ପାଇବେ ନାହିଁ, ସେ ପୁନରୁତ୍ଥିତ ହେବେ। ତେଣୁ ଲୂକ ଲେଖୁଛନ୍ତି ପ୍ରେରିତ ପୁସ୍ତକରେ ଲେଖିବା ସମୟରେ, ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ ତାହା ଅସମ୍ଭବ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁକୁ ଜୟ କରି ଉଠିଲେ। ଏହା ମଧ୍ୟ ଭାବବାଣୀର ଅଂଶ ଅଟେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ପ୍ରଥମ ଆଗମନରେ ତାହା ମଧ୍ୟ ସଫଳ ହେଇଛି। ଲେଖାଯାଏ ପ୍ରେରିତ ତାର 2 ପର୍ବ, ମୁଁ ପଢିବା ପାଇଁ ଚାହେଁ 24 ପଦ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ ତାହା ଅସମ୍ଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ, ଏହା ଅସମ୍ଭବ ଅଟେ। ଏହା ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଅଂଶ ଅଟେ। ଏହା ମଧ୍ୟ ସଫଳ ହେଇସାରିଛି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ବାସ୍ତବରେ କହିବା ପାଇଁ ଗଲେ ଗୋଟେ ଭାବବାଣୀ ସଫଳର ପର୍ବ ଅଟେ। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଧ୍ୟାନ କରିବା ସମୟରେ ଏଇ କଥା ଏଇ ବଡ଼ଦିନ ସମ୍ପର୍କରେ ଧ୍ୟାନ କରିବା ପାଇଁ ଦେଇଛନ୍ତି ଯେ ବାସ୍ତବରେ ଏହି ବଡ଼ଦିନ ଭାବବାଣୀ ସଫଳର ପର୍ବ ଅଟେ। ଆମେ କେବେ ସେ ଦିଗରେ ଚିନ୍ତା କରିନାହୁଁ।
ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ଭାବବାଣୀ ସଫଳ ହେଇ ହେଇ ଆସୁଛି, ଆଉ କିଛି ବଳକା ନାହିଁ। ଯୀଶୁଙ୍କର ଜନ୍ମ ସମ୍ପର୍କରେ ଯୋଉ ଭାବବାଣୀ ଥିଲା, ତାହା ସଫଳ ହେଇଛି। ତାଙ୍କ ସେବା କାର୍ଯ୍ୟ ସମ୍ପର୍କରେ ଭାବବାଣୀ ସଫଳ ହେଇଛି। ତାଙ୍କ ମୃତ୍ୟୁର ଭାବବାଣୀ ସଫଳ ହେଇଛି। ତାଙ୍କର ପୁନରୁତ୍ଥାନର ଭାବବାଣୀ ସଫଳ ହେଇଛି। ବର୍ତ୍ତମାନ ବାକି ଅଛି ତାଙ୍କର ଦ୍ୱିତୀୟ ଆଗମନର ବିଚାର। ସେଇ ଭାବବାଣୀ ମଧ୍ୟ ସଫଳ ହେବା ପାଇଁ ଯାଉଛି। କାରଣ ସେଇ ଭାବବାଣୀ ଗୁଡାକ ଯଦି ସଫଳ ହେଇଛି, ଏଇଟା ମଧ୍ୟ ସଫଳ ହବ। ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତେଣୁ ଆମେ କେବଳ ବଡ଼ଦିନ ପର୍ବ ପାଳନରେ ବ୍ୟସ୍ତ ନ ରହୁ, ଆମେ ଏଇ କଥା ମଧ୍ୟ ଧ୍ୟାନ ରଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ବେଳ ହେଲାଣି। ପ୍ରିୟ ଭାଇ ଭଉଣୀମାନେ, ଜଗତବାସୀ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ନିମନ୍ତେ ବ୍ୟତିବ୍ୟସ୍ତ ହେବା ସମୟରେ ସ୍ୱର୍ଗରେ ପ୍ରସ୍ତୁତି ଚାଲିଛି ଯୀଶୁଙ୍କର ଦ୍ୱିତୀୟ ଆଗମନର। କିନ୍ତୁ ଦୁଃଖର କଥା ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେଉଛୁ, କିନ୍ତୁ ପ୍ରଥମ ଆଗମନର ବାର୍ତ୍ତା ମଧ୍ୟ ଏବେ ପର୍ଯ୍ୟନ୍ତ ଲୋକମାନେ ଶୁଣି ନାହାନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ଅଟନ୍ତି, ସମୁଦାୟ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। କାରଣ ବାଇବଲ ସ୍ପଷ୍ଟ ଭାବରେ କୁହେ, ସେଦିନ ଦୂତ କହିଥିଲେ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଶୁଣାଉଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଭାବରେ ଆମେ ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବା ସମୟରେ ଆମର ଦାୟିତ୍ୱ ମଧ୍ୟ ରହିଛି ଯେ ଜଗତର, ଭାରତର, ଆମ ଓଡ଼ିଶାର ପ୍ରତ୍ୟେକ ଯେପରି ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଆଗମନ କରିଥିଲେ, କାହିଁକି ଆସିଥିଲେ, ସେଇ କଥା ଜାଣିବା ଦରକାର। ଆଉ ଆମେ ଖ୍ରୀଷ୍ଟିଆନ ଭାବରେ ଆମେ ପ୍ରଥମ ଆଗମନରେ ଅତି ସମୟ ବ୍ୟସ୍ତ ନ ରହିକି ଆମେ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବା ଦରକାର, କାରଣ ତାହା ମଧ୍ୟ ସଫଳ ହେବା ପାଇଁ ଯାଉଛି। ଯଦି ଆପଣ ଦେଖିବେ ଯିହୁଦାଙ୍କ ପତ୍ର ତାର 14 ପଦ ଆଉ 15 ପଦ, ଏଇ କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଯିହୁଦାଙ୍କ ପତ୍ର 14 ପଦ ଆଉ 15 ପଦ ଲେଖାଯାଏ, ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ, ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି, ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ବାକି ରହିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ସେ ଦ୍ୱିତୀୟ ବାର ଆସୁଛନ୍ତି, ତାହା ତାଙ୍କର ଶେଷ ଆଗମନ ବୋଲି କହିପାରିବେ। ସେ କାହିଁକି ଆସୁଛନ୍ତି? ସେ ବିଚାର କରିବା ପାଇଁ ଆସୁଛନ୍ତି, ସେ ଦଣ୍ଡ ଦେବା ପାଇଁ ଆସୁଛନ୍ତି, ସେ ରାଜତ୍ୱ କରିବା ପାଇଁ ଆସୁଛନ୍ତି। କାରଣ ଯିଶାଇୟ ଭବିଷ୍ୟତ ବକ୍ତା କହିଥିଲେ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଯିଶାଇୟ 9 ପର୍ବ 6 ପଦରେ ଦେଖୁଛୁ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପ୍ରଥମ ଆଗମନରେ ସେ କୌଣସି କର୍ତ୍ତୃତ୍ୱ କରିନାହାନ୍ତି। ପ୍ରଥମ ଆଗମନରେ ତାଙ୍କ ସ୍କନ୍ଧରେ କ୍ରୁଶ ଥୁଆଯାଇଥିଲା। ସେ କ୍ରୁଶ ବହନ କଲେ, ସେ କ୍ରୁଶାର୍ପିତ ହେଲେ, ସେ ଦୁଃଖ ଭୋଗ କଲେ, ସେ ମୃତ୍ୟୁ ଭୋଗ କଲେ, ସେ ପୁନରୁତ୍ଥିତ ହେଲେ। ପରିତ୍ରାଣ ନିମନ୍ତେ ଯେଉଁ କାର୍ଯ୍ୟ ସକଳ ଥିଲା, ସେ ସବୁ ସେ ସମ୍ପନ୍ନ କରିଛନ୍ତି। କିନ୍ତୁ ଦ୍ୱିତୀୟ ଥର ଯୋଉ ଆସୁଛନ୍ତି, ରାଜତ୍ୱ କରିବାକୁ ଆସୁଛନ୍ତି, ରାଜା ଭାବରେ ଆସୁଛନ୍ତି, ବିଚାର କରିବା ପାଇଁ ଆସୁଛନ୍ତି, ଦଣ୍ଡ ଦେବା ପାଇଁ ଆସୁଛନ୍ତି, ରାଜତ୍ୱ କରିବା ପାଇଁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ସ୍ଥାନରେ ଆମେ ଦେଖୁଛୁ, ଏହା ଭାବବାଣୀ ହେଇଥିଲା ଆଉ ଏଇ ଭାବବାଣୀ ଖୁବ ଶୀଘ୍ର ସଫଳ ହେବା ପାଇଁ ଯାଉଛି। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଆମେ ଅଜାଗ୍ରତ ରହିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦୁଇଟି ବିଷୟ ଆମେ ଜାଣିନାହୁଁ। ଯୀଶୁ କେବେ ଆସିବେ ତାହା ଆମେ ଜାଣିନାହୁଁ, ପୁଣି ଆମେ କେବେ ଯିବା ତାହା ମଧ୍ୟ ଆମେ ଜାଣିନାହୁଁ। ଏ ଦୁଇଟି ବିଷୟ ନିମନ୍ତେ ସର୍ବଦା ପ୍ରସ୍ତୁତ ରହିବା ଦରକାର, କାରଣ ଆମର ଯିବା କେବେ ହେଇପାରେ ତାହା ଆମେ ଜାଣିନାହୁଁ, ପୁଣି ତାଙ୍କର ଆଗମନ କେବେ ହେବ ସେ କଥା ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ସର୍ବଦା ଆମେ ପ୍ରସ୍ତୁତ ରହିବା ଦରକାର। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ଧ୍ୟାନ କରିବା ନିମନ୍ତେ ଯେ ଏହି ବଡ଼ ଦିନ ଭାବବାଣୀ ସଫଳର ପର୍ବ ଅଟେ। ଯଦି ଆପଣ ଦେଖିବେ ଯାକୁବ 5 ପର୍ବ ତାର 9 ପଦ ଲେଖାଯାଉଛି, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଯେଉଁ ଯୀଶୁ ଆସୁଛନ୍ତି, ସେ ଯୀଶୁ ବିଚାର କରିବା ପାଇଁ ଆସୁଛନ୍ତି ସମୁଦାୟ ମାନବ ଜାତିର।
ହୁଏତ କୌଣସି ଧର୍ମର ଲୋକ, ଜାତିର ଲୋକ, ଭାଷାର ଲୋକ, ଦେଶର ଲୋକ, ସେମାନେ ଯୀଶୁକୁ ମାନୁନାହାନ୍ତି। ସେମାନେ ମାନିଲେ କି ନ ମାନିଲେ ବଡ ବିଷୟ ନୁହେଁ। ହୁଏତ ସେମାନେ ଯୀଶୁକୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ବିଚାରକର୍ତ୍ତା ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ, କାରଣ ସେ ହିଁ ଏକମାତ୍ର ବ୍ୟକ୍ତି ଯେ ଜଗତର ବିଚାର କରିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଶାସ୍ତ୍ର ତାହା ଘୋଷଣା କରେ, ପ୍ରକାଶ କରେ ଯେ ସମସ୍ତ ବିଷୟ ତାଙ୍କ ଦ୍ୱାରା ସୃଷ୍ଟି ହେଇଛି। ଆଉ ଦ୍ୱିତୀୟ ବିଷୟ ବାଇବଲ ଘୋଷଣା କରେ, ଶାସ୍ତ୍ର ଘୋଷଣା କରେ ଯେ ସେ ତ୍ରାଣକର୍ତ୍ତା ଅଟନ୍ତି। ଆଉ ତ୍ରାଣକର୍ତ୍ତା ଭାବରେ ଆସିକି ପରିତ୍ରାଣ କାର୍ଯ୍ୟ ସମ୍ପନ୍ନ କରି ସେ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆସୁଛନ୍ତି, ସେ ବିଚାର କରିବା ପାଇଁ ଆସୁଛନ୍ତି। ତେଣୁ ଏହି ବଡ଼ଦିନ ପର୍ବ ପାଳନ କରିବା ସମୟରେ ଯୀଶୁ ଖ୍ରୀଷ୍ଟଙ୍କୁ କେବଳ ତ୍ରାଣକର୍ତ୍ତା ଭାବରେ ନ ଦେଖୁ, ଆମେ ଏଇ ବିଷୟ ବି ଦେଖୁ ଯେ ସେଇ ଭାବବାଣୀ ସଫଳ ହେଇଛି, ବର୍ତ୍ତମାନ ଏହା ସଫଳ ହେବା ପାଇଁ ଯାଉଛି। ସେ ବିଚାର କରିବା ପାଇଁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରସ୍ତୁତ ରହୁ, ଆମେ ଜାଗ୍ରତ ରହୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ ବଡ଼ଦିନ ଆମ ପାଇଁ ଗୋଟେ ପ୍ରସ୍ତୁତିର ପର୍ବ ଅଟେ। ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ନିମନ୍ତେ ପ୍ରସ୍ତୁତ ନୁହେଁ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ମାଣ୍ଡଳିକ ଭାବରେ, ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ଆମେ ପ୍ରସ୍ତୁତ ରହିବା ଦରକାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏ କଥା ଆମେ ବାରମ୍ବାର ଦେଖୁ। ମାଥ୍ୟୁ ତାର 24 ପର୍ବ 33 ପଦ ଯଦି ଦେଖିବେ, ସେ ସ୍ଥାନ ସ୍ପଷ୍ଟ ଭାବରେ ଲେଖାଯାଉଛି, ସ୍ପଷ୍ଟ ଭାବରେ ଲେଖାଯାଉଛି, ପ୍ରିୟ ଭାଇ ଭଉଣୀମାନେ, ଯେ ଏଇ ସମସ୍ତ ଘଟିଲେ ତୁମେ ଜାଣିବ ସେ ଦ୍ୱାରର ନିକଟବର୍ତ୍ତୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଲେଖାଯାଉଛି ମାଥ୍ୟୁ ତାର 24 ପର୍ବ 23 ପଦ ଲେଖାଯାଏ, ସେହିପରି ତୁମେମାନେ ମଧ୍ୟ ଏ ସମସ୍ତ ଦେଖିଲେ ସେ ଦ୍ୱାରର ନିକଟବର୍ତ୍ତୀ, ଏହା ଜାଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଦ୍ୱାର ଦେଶରେ ଆସୁଛନ୍ତି। କାରଣ ମାଥ୍ୟୁ 24 ପର୍ବ ଯଦି ଦେଖିବେ, ଏ ସ୍ଥାନରେ ଆପଣ ମଣ୍ଡଳୀର ଲକ୍ଷଣ ଦେଖିବେ, ପ୍ରକୃତିର ଲକ୍ଷଣ ଦେଖିବେ, ସାମାଜିକ ଲକ୍ଷଣ ଦେଖିବେ, ଯିହୁଦୀମାନଙ୍କ ଲକ୍ଷଣ ଦେଖିବେ। ଲେଖାଯାଉଛି, ଏ ସମସ୍ତ ଦେଖିଲେ ତୁମେ ଜାଣିବ ସେ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜଗତ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ବିଚାରିତ ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏ ଜଗତର ଗତିବିଧିକୁ ଦେଖି, ଜଗତର ଅବସ୍ଥାକୁ ଦେଖି, ରାଜନୈତିକ ପରିସ୍ଥିତିକୁ ଦେଖି, ସାମାଜିକ ପରିସ୍ଥିତିକୁ ଦେଖି ଆପଣ ଜାଣିବା ଦରକାର ଯେ ଏହା ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସଂକେତ ଅଟେ। ତେଣୁ ଏଇଥର ଆମେ ଏଇ କଥା ମନେ ରଖୁ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମ୍ପର୍କରେ ଯେଉଁ ଭାବବାଣୀ ସଫଳ ହେଇଛି, ତାଙ୍କ ଦ୍ୱିତୀୟ ଆଗମନ ସମ୍ପର୍କରେ ମଧ୍ୟ ତାହା ସଫଳ ହେବା ପାଇଁ ଯାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଏଇ କଥା ବୁଝିବା ପାଇଁ। ବାଇବଲ କେମିତି ସମାପ୍ତ ହେଇଛି? ବାଇବଲ ଶେଷ ପୁସ୍ତକ ଏଇ କଥା ଘୋଷଣା କରେ। 22 ପର୍ବ ତାର 7 ପଦ, ତାର 12 ପଦ ଆଉ ତାର 20 ପଦ, ଏ ତିନୋଟି ପଦରେ ଗୋଟିଏ ବିଷୟ ଲେଖାଯାଉଛି, ଦେଖ ଆମେ ଶୀଘ୍ର ଆସୁଅଛୁ, ଦେଖ ଆମେ ଶୀଘ୍ର ଆସୁଅଛୁ, ସତ୍ୟ ଆମେ ଶୀଘ୍ର ଆସୁଅଛୁ। ଯୀଶୁ ଶୀଘ୍ର ଆସୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଇ ବଡ଼ଦିନ ପର୍ବ ପାଳନ କରିବା ସମୟରେ ଏଇ କଥା ମନେ ରଖୁ ଯେ ଯୀଶୁ ଶୀଘ୍ର ଆସୁଅଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ସମ୍ବାଦକୁ ଆପଣ ବ୍ୟକ୍ତିଗତ ଭାବରେ ନେଇପାରନ୍ତି, ପାରିବାରିକ ଭାବରେ ନେଇପାରନ୍ତି, କାରଣ ଏହି ସମ୍ବାଦ ଆପଣଙ୍କ ପାଇଁ ଅଟେ। ଏହା ଭାବବାଣୀ ସଫଳର ପର୍ବ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ।